ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ପଶ୍ଚିମବଙ୍ଗର ପଞ୍ଚମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଏବଂ କେତେକ ରାଜ୍ୟର ଉପନିର୍ବାଚନ ନିମନ୍ତେ ପ୍ରଚାର ଅଭିଯାନ ଜୋରସୋରରେ ଆଗେଇ ଚାଲିଛି। ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାମାନେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଧାନସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ପୂର୍ବରୁ ପଶ୍ଚିମବଙ୍ଗରେ ଅନେକ ଜନ କାର୍ଯ୍ୟକ୍ରମ ତଥା ରୋଡ୍ ଶୋ କରିବେ। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଶ୍ଚିମବଙ୍ଗରେ ତିନୋଟି ରାଲି କରିବେ ବୋଲି ସୂଚନା ମିଳିଛି। ସେ ଆଜି ବର୍ଦ୍ଧମାନରେ ରାଲି କରି ଏହାପରେ ସେ କଲ୍ୟାଣୀରେ ଜନସଭାକୁ ସମ୍ବୋଧିତ କରିବେ। ମୋଦିଙ୍କ ତୃତୀୟ ରାଲି ଆଜି ଅପରାହ୍ନରେ ବାରାସାତରେ ହେବ। ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ରୋଡ୍ ଶୋ କରିବେ। ଶେଷରେ କେନ୍ଦ୍ର ଗୃହମନ୍ତ୍ରୀ ସିଲିଗୁଡ଼ିରେ ଏକ ରୋଡ୍ ଶୋ ସହିତ ତାଙ୍କର ଅଭିଯାନ ଶେଷ କରିବେ। ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଚାଲିଥିବା ଚଳିତ ବର୍ଷର କୁମ୍ଭ ମେଳାରେ ଆଜି ଦ୍ୱିତୀୟ ସାହି ସ୍ନାନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନେପାଳର ପୂର୍ବତନ ରାଜା ଜ୍ଞାନେନ୍ଦ୍ର ବୀର ବିକ୍ରମ ସିଂ ଅଂଶଗ୍ରହଣ କରିଛନ୍ତି। ଉତ୍ତରାଖଣ୍ଡରେ କୋଭିଡ-19 ସଂକ୍ରମଣ ତୀବ୍ର ଗତିରେ ବ୍ୟାପୁଥିବା ବେଳେ ସମସ୍ତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରାଯାଇ ଏହି ସାହି ସ୍ନାନ ଅନୁଷ୍ଠିତ ହୋଇଥିଲା। ହରିଦ୍ୱାରର କୁମ୍ଭମେଳା ଦାୟିତ୍ୱରେ ଥିବା ପୋଲିସ ଆଇଜି ଗଣମାଧ୍ୟମ ପ୍ରତିନିଧିଙ୍କ ନିକଟରେ ପ୍ରକାଶ କରିଛନ୍ତି ଯେ ଚଳିତ ବର୍ଷ ଦ୍ୱିତୀୟ ଏବଂ ତୃତୀୟ ସାହି ସ୍ନାନ ଗୋଟିଏ ଦିନ ବ୍ୟବଧାନରେ ଆୟୋଜିତ ହେବ। ମହାଶିବରାତ୍ରି ଅବସରରେ ମାର୍ଚ୍ଚ 11 ତାରିଖରେ ପ୍ରଥମ ସାହି ସ୍ନାନ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସାହି ସ୍ନାନ ଆଜି ଅନୁଷ୍ଠିତ ହୋଇଥିବା ବେଳେ ତୃତୀୟ ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିବେଚିତ ସାହି ସ୍ନାନ ଚଳିତ ମାସ 14 ତାରିଖରେ ଅନୁଷ୍ଠିତ ହେବ। ଏଥିରେ ମୋଟ 13ଟି ଆଖଡ଼ା ଅଂଶଗ୍ରହଣ କରୁଛନ୍ତି। ସେ କହିଛନ୍ତି ଯେ 13ଟି ଆଖଡ଼ାର ଶୋଭାଯାତ୍ରା ରାଜପଥରେ ଆୟୋଜିତ ହେବ ଏବଂ ସେହି ସମୟରେ ରାଜପଥରେ ଯାନବାହନ ଚଳାଚଳକୁ ଅନୁମତି ଦିଆଯିବ ନାହିଁ। ଭାରତ ଏବଂ ଚୀନ ମଧ୍ୟରେ ସୀମାରେ ଉତ୍ତେଜନା ହ୍ରାସ କରିବା ଲାଗି ଉଦ୍ୟମ ଚାଲିଛି। ଏଥିପାଇଁ ଦୁଇ ଦେଶ ମଧ୍ୟରେ ସୈନ୍ୟସ୍ତରୀୟ ଆଲୋଚନା ଜାରି ରହିଛି। ପୂର୍ବ ଲଦାଖର କିଛି ସ୍ଥାନରୁ ଚୀନ ଏବଂ ଭାରତ ନିଜ ସୈନ୍ୟଙ୍କୁ ପଛକୁ ହଟାଇବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ପୁଣି ଚୀନ ନିଜର ଅସଲ ରୂପ ଦେଖାଇବା ଆରମ୍ଭ କରିଛି। ପୂର୍ବ ଲଦାଖର ଗାଗ୍ରୋ ଏବଂ ହଟ୍ ସ୍ପ୍ରିଙ୍ଗସ୍ ଅଞ୍ଚଳରୁ ନିଜ ସୈନ୍ୟ ଏବଂ ଯୁଦ୍ଧଯାନ ହଟାଇବା ଲାଗି ମନା କରିଦେଇଛି। ଗତ ଫେବୃଆରୀରେ ଦୁଇ ଦେଶ ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର କରିବାକୁ ସହମତି ନେଇଥିବା ବେଳେ ଏବେ ଚୀନ ତାର ଆଭିମୁଖ୍ୟ ବଦଳାଇଥିବା ଏହି ଘଟଣା ସ୍ପଷ୍ଟ ହୋଇଛି। ଭାରତ ଏବଂ ଚୀନ ମଧ୍ୟରେ 11ତମ ସୈନ୍ୟସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ଚୀନ ନରମ ଆଭିମୁଖ୍ୟ ଦେଖାଇବା ବଦଳରେ କଠୋର ଆଭିମୁଖ୍ୟ ଦେଖାଇଥିବା ସୂଚନା ମିଳିଛି। ଦୁଇ ଦେଶ ମଧ୍ୟରେ 11ତମ ବୈଠକ ପ୍ରାୟ 13 ଘଣ୍ଟା ଧରି ଚାଲିଥିଲା। ପ୍ୟାଙ୍ଗଙ୍ଗ ହ୍ରଦ ନିକଟରୁ ସୈନ୍ୟ ପ୍ରତ୍ୟାହାର ନେଇ ଉଭୟ ଦେଶ ନିଷ୍ପତ୍ତି ନେବା ପରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। କିନ୍ତୁ ଏଥିରୁ କୌଣସି ସକାରାତ୍ମକ ଫଳାଫଳ ମିଳିନାହିଁ। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଥିବା ବେଳେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 4ଟାରେ ଭର୍ଚୁଆଲ ମୋଡ୍ରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାର କରିବେ। ପିପିଲି ବ୍ଲକର ଦାଣ୍ଡ ମୁକୁନ୍ଦପୁର, କୁମାରେଶ୍ୱର, ପାଟ ସାହାଣୀପୁର ଏବଂ ଡେଲାଙ୍ଗରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ବୈଠକ କରିବେ। ଅନ୍ୟପକ୍ଷରେ ବିଜେପି ପାଇଁ ଆଜି ମଇଦାନକୁ ଓହ୍ଲାଇବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ସେ କରିବେ ପ୍ରଚାର। ପିପିଲି ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀନାରାୟଣପୁର, ପୂବା ଶାସନ, ପୋପାରଙ୍ଗା, ଭାରତୀପୁର ଏବଂ ପାଣିଦୋଳ ଓ ହରିରାଜପୁରଠାରେ ରାଲି କରିବେ ଅପରାଜିତା। ଅପରପକ୍ଷରେ ଗତକାଲି ପିପିଲିରେ ନିର୍ବାଚନ ହିଂସା ଦେଖିବାକୁ ମିଳିଥିଲା। ଡେଲାଙ୍ଗର ଜେନାପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗାଁରେ ବିଜେପି କର୍ମୀଙ୍କୁ ବିଜେଡି କର୍ମୀମାନେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ନେଇ ଅଭିଯୋଗ ହୋଇଛି। ନିର୍ବାଚନ ପ୍ରଚାର ବେଳେ ଏହି ଘଟଣା ଘଟିଥିବା ବେଳେ ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏଥିରେ ତିନି ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଭୁବନେଶ୍ୱର ସୁନ୍ଦରପଦାର ଅମରେଶ ରାଉତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ସହଯୋଗ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ହେଲେ ଏଯାଏଁ ରାକେଶର ଆଉ ଜଣେ ସହଯୋଗୀ ଶକ୍ତି ଶେଖରକୁ ଧରିବାରେ ବିଫଳ ହୋଇଛି ପୋଲିସ। ଅମରେଶକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ମୃତ୍ୟୁ ମାମଲାରେ ସମ୍ପୃକ୍ତ ଥିବା ଶକ୍ତି ଶେଖର ସ୍ୱାଇଁ ଫେରାର ରହିଛି। ରାକେଶ ଓ ଝରାଫୁଲ ଗେଷ୍ଟ ହାଉସରେ ରହିଥିବା ବେଳେ ସେମାନଙ୍କୁ ଅମରେଶ ସମସ୍ତ ପ୍ରକାର ସହଯୋଗ କରିଥିଲା। ଝରାଫୁଲ ମୃତ୍ୟୁ ମାମଲାରେ ଅମରେଶ ଅନ୍ୟତମ ସହଯୋଗୀ ବୋଲି ପୋଲିସ ସ୍ପଷ୍ଟ କରିଛି। ଏହି ସ୍କୁଟିରେ ଝରାଫୁଲଙ୍କ ମୃତଦେହକୁ ଭୁବନେଶ୍ୱରରୁ ନେଇ ଯାଜପୁର କୁଆଖାଇ ନିକଟରେ ରାକେଶ ଓ ତାଙ୍କ ସହଯୋଗୀ ଫିଙ୍ଗିଥିଲେ। ସିସିଟିଭି ଫୁଟେଜରେ ଏହି ଦୃଶ୍ୟ କଏଦ ହୋଇଥିଲା। କିନ୍ତୁ ଏଯାଏଁ ରାକେଶର ସହଯୋଗୀ ଶକ୍ତି ଶେଖର ପୋଲିସ ହାତରେ ପଡ଼ିନାହିଁ। ଝରାଫୁଲଙ୍କ ମୃତଦେହକୁ ସ୍କୁଟିରେ ବୋହି ନେଇ ବାଟରେ ଫିଙ୍ଗିବାରେ ଶକ୍ତି ଶେଖର ରାକେଶକୁ ସହଯୋଗ କରିଥିଲେ।
ରାଜ୍ୟରେ ଥମୁନି ସଂକ୍ରମଣ, ଦିନକୁ ଦିନ ଉପରମୁହାଁ ହେବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ 1742 ଜଣ କରୋନା ସଂକ୍ରମିତ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1015 ଜଣ ଏବଂ ସ୍ଥାନୀୟ ସଂକ୍ରମିତ 726 ଜଣ ରହିଥିବା ଜଣାପଡ଼ିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 2 ଜଣଙ୍କ କରୋନାରେ ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ମୋଟ ସଂକ୍ରମିତଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 268 ଜଣଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଖୋର୍ଦ୍ଧାରେ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114, କଟକରୁ 58, ଝାରସୁଗୁଡ଼ାରୁ 43, ଯାଜପୁରରୁ 38, ପୁରୀରୁ 54, କେନ୍ଦୁଝରରୁ 53, ଅନୁଗୁଳରୁ 43, ମୟୂରଭଞ୍ଜରୁ 39 ଏବଂ ଷ୍ଟେଟପୁଲରୁ 46 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। କରୋନାରେ ମୃତ୍ୟୁ ଘଟିଥିବା 2 ଜଣ ନୂଆପଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି ପାଇଛି। ତା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 3,40,062 ଜଣ ସୁସ୍ଥ ହୋଇଥିବା ବେଳେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 92,059 ରହିଛି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।